ଏବେ ଏକ ବଡ଼ ଖବର ଆପଣଙ୍କ ସାମ୍ନାକୁ ଆଣୁଛୁ, ଯାହା ବାସୁଦେବପୁର ବେତଡ଼ା ଅଞ୍ଚଳରେ ଘଟିଛି ଅଘଟଣ। ଟ୍ରକ୍ ଧକ୍କାରେ ଜଣେ ବୃଦ୍ଧ ଗୁରୁତର। ସୂଚନାରୁ ପ୍ରକାଶ ଯେ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ବେତଡ଼ା ତୁଳୁମତୁଳା ବଢ଼େଇସାହି ଗ୍ରାମରେ 70 ବର୍ଷର ବୃଦ୍ଧ ବଂଶୀଧର ମହାରଣାଙ୍କ ଉପରେ ଚଢ଼ିଗଲା ହାଇୱା। ବଂଶୀଧର ବଜାରକୁ ସଉଦା ନେବାକୁ ଆସୁଥିବା ବେଳେ ଘଟିଥିଲା ଅଘଟଣ। ହାଇୱା ଗାଡ଼ି ଚାଳକଙ୍କ ବେପରୁଆ ଚାଳନା ପାଇଁ ଘଟିଛି ଘଟଣା। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଗ୍ରାମବାସୀମାନେ ଗାଡ଼ିକୁ ଅଟକାଇଥିବା ବେଳେ ଏହି ଗାଡ଼ି ନମ୍ବର 0D01K9850 ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଗୁରୁତର ବଂଶୀଧରଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ବାସୁଦେବପୁରରୁ ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ନା, ସାର୍, ଏବେ ହିଁ, ଏବେ ଆପଣ ସାର୍ ଜବାବ ଦେବେ। ଆପଣ ନହେଲେ ବସିବୁ, ଆପଣ ଯଦି ବସିବେ ବସନ୍ତୁ।
କଣ ବସିବ ମାନେ?
ସାର୍, ଏଇ ଚାବି ନେଇକି ଆଇଥିଲା।
କଣ ବସିବେ? ଆରେ କଣ ବସିବେ କଣ?
ଶହେବାର ଚାବି ନେଇକି ଆଇଥିଲା ସାର୍। ଏଇ ଯୋଉ ଜନତାକୁ, ଆପଣ ଜନତାକୁ ପଚାରି ଦିଅନ୍ତୁ।
କଣ ଜନତାକୁ? କଣ ଜନତାକୁ?
ଶହେବାର ସାର୍, ଏ ଉପରକୁ ଗାଡ଼ି ଉଠିବା ପାଇଁ।
ଆରେ ଭାଇ, ଆକ୍ସିଡେଣ୍ଟ ଅଛି, ଆମେ ଗାଡ଼ିଟା ନବୁନି ଆଉ କଣ ବସିବ? ଗାଡ଼ିଟା ରାସ୍ତାରେ ରହିଲେ ହବ କି?
ଗାଡ଼ି କାଢ, ଗାଡ଼ି କାଢ, ଗାଡ଼ି କାଢ।
ଆରେ ଆମର ପା କେସ୍ ହଉଛି, ତମର ଯାହାଟା ଇଏ ଅଛି ଆମେ ତାକୁ ଇଏ କରିବୁ।
ସିଷ୍ଟମ ଏଠି ଭୁଲ କରୁଛି ସିଷ୍ଟମ।
ଭଳିଆ।
ଆରୁଆ ଯାହା ହେଇଛି, ଗାଡ଼ିଟା ଏଇଖିଣା ସେଇ ଗାଡ଼ିଟା ଅଟକେଇଲେ ଏ ଲୋକ ଯୋଉ ଆକ୍ସିଡେଣ୍ଟ ତାଙ୍କର ଭଲ ହେଇଯିବ ନା? ଆରେ କ୍ୟାସ୍ ହେଲେ ସେ ଟଙ୍କା ଦବ।
ମାରିଦବା।
ଯଦି ହବନି ଭଲ, ତାହେଲେ ମାରିଦବା।
କାହାକୁ?
କାହାକୁ ମାରିଦବା?
ଆଇନ ବର୍ତ୍ତମାନ କଣ କରୁଛି ଶୁଣନ୍ତୁ। ଆଇନ
ଆଇନ ଅଛି, ଆଇନ ତା କରିବାକୁ ଦେ।